ଆଜି କଳଟେ ଖାଇବି ଆଉ କଳଟେ ଖାଇବି। ମୁଁ ଜାଣିଛି ମୋ କଥାଟା ହାଟରେ ବାଜିବ, ହେଲେ ବି କହିବି କିରେ, ମୁଁ ସାଧା ପାଣିରେ ପିଏନି ମାଲେ ମିଲିଟାରୀ ଲୋକ ବୋଲେ, ମୁଁ ସାଧା ପାଣିରେ ପିଏନି ମାଲେ, ପକେଇ ଦିଆ 30 ଟଙ୍କିଆ ସଢା ସାଲା। My village name is ହେମସରପଡ଼ା। କେ ଯେଉଁ ମୋର ସାହୁ ସାନ୍ତାଣୀ ମାନଙ୍କୁ ଏବଂ ମୋର ବିଚାରପତି ମହୋଦୟଙ୍କୁ କେ ମୋ ଘର କୁଆଡ଼େ ହେମସୁରପାଡ଼ା ଗୀତ ବୋଲେ, କିନ୍ତୁ ମୋ ଶ୍ୱଶୁର ଘର ପାଳା ଭାଡ଼ିଆ, ଏ ଯୋଉ ଯୁରାଗାଡିଆ। ସଡୁ କହନି କଳଟା ଖାଇବି ଆଜି ଆଉ। ମୋ ସଡୁ ହଡ଼ ବଡ଼ ପାଳ ଭାଡ଼ି, ତାଙ୍କ ପାଳ ଭାଡ଼ିରେ ବହୁତ ପାଳରେ କିରା। ଯେତେବେଳେ ଝିଅ ଦେଖିଗଲି, ପାଳ ଭାଡ଼ିଟା ଦେଖିକିରି ବାହାଘର ହେଲି, ବେଶୀ ଧନ ଥିବ ବୋଲି ଭାବିଥିଲି। ଏଠି ଆସିଲେ ମାରିକିରି ପୁରୁଷ ଦେବି, କିନ୍ତୁ ବେଶୀ ପାଳ। ଏ ଆପଣ କୁଇ ଏ ଗଛ ଜାଗାର ପୁଅ ଏ ଜୁହାର କରୁଛି ହୋ ସାବେ। ଆଜ୍ଞା ଶୁଣ ଶୁଣ ଶୁଣ, କଳଟା ଖାଇବି। କେ ଅଛି ଆମ ଗାଁରେ କେ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଜ ପ୍ରତିଯୋଗିତା ହେବାକୁ ଯାଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ, କିନ୍ତୁ ମୁଁ ଖାଣ୍ଟି ତାଳଚେରିଆ, ରାତି 9ଟା ପରେ ବାହାରିବି ଭଳିଆ। ମୁଁ ଖାଣ୍ଟି ତାଳଚେରିଆ। ଆଉ ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ମୋ ଶ୍ୱଶୁର ଘର ପଳା ଭାଇଆ, ଏଇ ଯୋଉ ଯୁରାଗାଡିଆ। ଯେଉଁ ଦୁଇ ଜଣ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ରଞ୍ଜନ ଭୁକ୍ତା ମହୋଦୟ। ନାଇଁ, ନାଚ ଭଲ ହବ, ସମସ୍ତେ ଦେଖିଯିବେ, ଶାନ୍ତି ଶୃଙ୍ଖଳା ସହିତ ହବ, କିନ୍ତୁ କମେଣ୍ଟ ଫମେଣ୍ଟ କଲେ ଭାଇ ମୁଁ ସହିବା ଲୋକ ନୁହଁ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ସେ ଉଭୟ ଜଣ ଦଣ୍ଡବାଜକୁ ଦେଖିବା ହେବେ। ପାରମ୍ପରିକ ଗୀତ ପଦେ ଗାଇବା। ଏ ବଜା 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 ସରି ବଜା ନାଗରା। ଆଜି କଳଟା ଖାଇବି ଆଉ।
ଚାଲିଅଛି ଏଠି ପରା ଦୋଳ ଯାତରା। ଏ ବଜା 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 ସରି ବଜା ନାଗରା। ଏ ବଜା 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 ସରି ବଜା ନାଗରା। ଗୋପପୁର ଗୋପମାଳ ହୋଇଣ ବେଳ, ମଉସାଲ ହୋଇଣ ବେଳ। ମହୁରି ବାଡ଼ିକି ଧରି କରନ୍ତି ଖେଳ। ମୁଣ୍ଡରେ ପଗଡ଼ି, ଅଣ୍ଟାରେ ଖାଜୁଡ଼ି, ଅବିର ଖେଳନ୍ତି କପଟ କରି ସାରା। ଏ ବଜା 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 ସରି ବଜା ନାଗରା। ଏ ବଜା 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 ସରି ବଜା। ସହଜେ ବସନ୍ତ ଋତୁ ବହେ ପବନ, ମାଉସୀଲ ବହେ ପବନ। ଦୋଳ ମଣ୍ଡପରେ ବିଜେ ରାଧା ମୋହନ। ସେ କଳା କହ୍ନେଇ ରାଧା ସଙ୍ଗେ ବାଇ। ଚମ୍ପା ସ୍ୱାମୀ ଘଟ ଜଗିଛି ପରା। ଏ ବଜା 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 ସରେ ବଜା ନାଗରା। ଦୋଳ ମଣ୍ଡପରେ ବିଜେ କଳା କହ୍ନେଇ, ମଉସାଲ କଳା କହ୍ନେଇ। ଦାମ ସୁଦାମ ସୁବଳ ସଖାଙ୍କୁ ନେଇ। ଦୋଳ ମଣ୍ଡପରେ ବିଜେ କଳା କହ୍ନେଇ, ମାଉସୀଲ କଳା କହ୍ନେଇ। ଦାମ ସୁଦାମ ସୁବଳ ସଖାଙ୍କୁ ନେଇ। କାହିଁ ପାଇଁ ମତେ ଡାକିଲ ସାତେ, କାହିଁ ପାଇଁ ମତେ ଡାକିଲ ସାତେ? ଅଧମ କେନ ତୁମ ଶରଣ ପରା। ସରି ବଜା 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 କଲଟା ଖାଇବି ଯା। ଏ ବଜା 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 ସରି ବଜା ନାଗରା। ଏ ବଜା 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 ସରି ବଜା ନାଗରା। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ହାପି ଦୋଳ ଯାତ୍ରା ସାର୍।
କେମିତି ଅଛ?
I am very good. How are you, sir?
କିନ୍ତୁ ଅବସ୍ଥା ଟିକେ ଭଲ ନାହିଁ।
ଆଉ ଗାଁ ଯାତ୍ରାଟା ହେଇଯାଇଛି ଟିକେ।
ଯାତ୍ରାଟା ଆଉ ହଉ। ହଉ, ଏରା ଯୋଉ ଏମିତି ଅପରିଷ୍କାର ହେଇଛି, କିଏ ଯଦି ଅଛି ଡାକ।
ଅସ୍ତି ମୋର ଗଲା ଗୋଟେ ମୋବାଇଲ ଡୁଆଲ ସିମ୍।
ହଁ, ଏମିତି ତ ଚାଲୁଛି ଆଜିକାଲି ଆଉ।
ଯୁଡ଼େ ମାଇକିନା ରଖିଛି ଦୁଇଟା।
ହଉ, ଟିକେ ଡାକ।
ହଉ, ଡାକିବା ସରୁ। ହଁ? ନାଇଁ, କଥା କଥା ପରା। ତାପରେ ଅର୍ଚିତା ଫର୍ଚିତା ହେକା ଗଲେ।
ଆମର ଶିଳ୍ପା ମୋର ଶ୍ରଦ୍ଧେୟ ସାନ ଭାଇ, ତାକୁ ମୁଁ ବହୁତ ଭଲ ପାଏ ସତରେ। ଦଣ୍ଡ ଜଗତରେ ଯେତେ ସାନ ଭାଇ ମୋର, ସେଇଟା ମୋର ମେନ୍ ଭାଇ। ଆଉ ଗୋଟେ ହିରୋଇନ ରହିଗଲେ ରଚନା, ଅର୍ଚିତା, ଅନୁ ଚୌଧୁରୀ। ଡାକିବା ଟିକେ ନାଉ କିଲୋ ଆସ ଅର୍ଚିତା। ଏ ଆସ ଅର୍ଚିତା ଆଉ ରଚନା ଜ୍ୟୋତିକୁ ସାଙ୍ଗରେ ଧରି ଆସ ବାହାରି, ଆସ ବାହାରି।
ମୁଁ ଛୋଟ ଲୋକଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ଆଲା।
ଚାଲ, ଆମ ଷ୍ଟାଇଲ୍ସ ମେଣ୍ଟେନ କରିବା।
ଚାଇଲୁ ଚାଇଲୁ।
ଚାଇଲୁ, ସେ ରଖିଲେ ସେ ଛୋଟ ଲୋକ ସାଙ୍ଗରେ କଣ କଥାବାର୍ତ୍ତା?
ଇଏ ବିପା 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 ଗୋ।
ଏ ସତ।
ଆଲା।
ଏ ଦେଖିଆଲୁ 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 ଦେଖିଆଲୁ। ଇଏ ମା, ହେ କୋଳି ବନ୍ଧରେ ଏମିତି ବ୍ଲାକ୍ ଡାଇମଣ୍ଡ ଅଛନ୍ତି ମୁଁ ଜାଣିନଥିଲି।
ଆଲୋ ଝିଅ।
ଆଲୋ।
ଏ ଟିକେ ଦେଖ କେତେ ସାଉ ସାନ୍ତେ।
କିଲୋ ହେତିକି ଏ କୁଲକୁଆନା କେତେ ମା ସାନ୍ତାଣି ବଇଛି କିଲୋ।
ଇଏ ବିପା ବିପା ବିପା। ଇଏ ତ ଆଇ ଶାଶୁ ଗୁଡ଼ା ତ ନବେଗିରି ବୁଢୀ ମଣିଷ ବଇଛି।
ଚାଇଲି ଚାଇଲୁ, ଟିକେ ଜୁହାର ଟିକେ ହେଇ ପଡିବା।
ଏ
ଏ ମା ସାନ୍ତାଣି।
ମୁଇଁ ବଡ଼ ଲୋକ ହେଇଗଲି ଗୋ, ମୁଇଁ ବଡ଼ ଲୋକ ହେଇଗଲି। ଏ ତମେ ଆପଣଙ୍କ ନଈଗିରି କରୁଛ ଏଇଟା ତରେ ଗୋ।
ଏ ଢେଗ ମୁଁ ଆଠେଇକିରି କରୁଛି ଗୋ।
ଏ ସାଉ ଶାନ୍ତ।
ଏ ମା ସାନ୍ତାଣି।
ଏ ଦାସିଆ ଦାଦା, ମୁଇଁ ବଡ଼ ଲୋକ ହେଇଗଲି ଗୋ। ଏ ଏଇଟା ତମକୁ ଜୁହାର ହଉଛି।
ଏ ଢେଗ ମୁଁ ମୁଣ୍ଡିଆ ମାରୁଛି।
ଏଇଟା ଗୋ।
ପା ପଡତି ପା ପଡତି ପା ପଡତି।
ଆଲୋ ଝିଅ।
ଆଲୋ ନାନୀ।
ଏ ରାତି ଅଧରେ କିଏ ଏମିତି ଡାକ ଦଉଥିଲା କିଲୋ?
ମତେ ଭାରି ଡର ଲାଗୁଛି ଲୋ।
ଆଲୋ, ଛଅ ଦୋଳ ଉପଲକ୍ଷେ ଆମ ଗାଁରେ ଯାତ୍ରା ହେଉଛି। ସକାଳ ପହରୁ ସାହୁଏ କହିଲେ ଯେ ଯାତ୍ରା ପଡ଼ିଆ ଝାଡୁ ଝପଟ କରିଦେଇକିରି ଖାଇ ପିଇକିରି ଶୋଇଥିଲି ଲୋ ଝିଅ।
ଆଲୋ, ଏଇ ରାତି ଅଧରେ ଏମିତି କାହା ମରାମ ଲାଗି?
କି ଗୋ କିଏ?
କି ଗୋ କିଏ?
କି ଗୋ କିଏ? ଗୋ କିଏ?
କିରେ କିଏ କିରେ?
କି ଗୋ କିଏ?
ଘଡ଼ିକି ଘଡ଼ି ଛାଡୁ ଚରାଡ଼ି ରୁହ ଯିବି ଗୋ, ରୁହ ଯିବି ବାମ୍ଫ ଦେବି ଗୋ।
ଦିଅ।
ଏକ ବାଦ୍ୟ ଯନ୍ତ୍ର ଅଛି ଗୋ।
ଆଗ ଏକ ବାଦ୍ୟଯନ୍ତ୍ର ଅଛି।
ଏକ ବାଦ୍ୟ ଯନ୍ତ୍ର ଅଛି ଗୋ ରଥ ଭାଇ, ଏ ଲିପୁ ଭାଇ, ତମ ନାଁ ମନେ ପଇଲାନି।
ସିପୁନୁ।
ସିପୁନୁ ଭାଇ, ଏକ ବାଦ୍ୟ ଯନ୍ତ୍ର ଅଛି। ଏଇନା ଭଲ ନାଗରା ବଜାଉଥିଲ। ବାମ ପାର୍ଶ୍ୱ ଛେଳି ଚମଡ଼ା ଅଛି, ଡାହାଣ ପାଖେ, ଡାହାଣ ପାଖେ। ଛେଳି ଚମଡ଼ା ଅଛି ସରାଗେ, ଡାହାଣ ପାଖେ ବାଦ୍ୟଯନ୍ତ୍ରର ନାମ କହିବ ଗୋ।
ବାଦ୍ୟଯନ୍ତ୍ରର ନାମ କହିବ।
କିଏ ସେ ବଜାଏ ବତାଇ ଦେବ, ସାତୁକ ଗିର, ସାତୁକ ଗିର। ସଭା ମଧ୍ୟରେ ଉତ୍ତର କର, ସାତୁକ ଗିର।
ଏ ଶୁଣ ମୋର ମେହେନ୍ତ୍ରାଣି ଲୋ। ଲତା ମଙ୍ଗେଶକର କେମିତି ସ୍ୱର ପକଉନଥିବ। ଏ ଶୁଣ ମୋର ମେହେନ୍ତ୍ରାଣି, ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସି ପଣ୍ଡିତ ଶ୍ରେଣୀ। ଏକ ବାଦ୍ୟଯନ୍ତ୍ର ଅଛି ଲୋ। ଏକ ବାଦ୍ୟଯନ୍ତ୍ର ଅଛି। ବାମ ପାର୍ଶ୍ୱ ଚଳି ଚମଡ଼ା ଅଛି। ନାମ ଅଛି, ନାମ ଅଛି। ସଠିକ ପ୍ରମାଣ ଦିଏ କିଛି। ସଠିକ। ସ୍ୱନାମେ ବାଦ୍ୟର ନାମ ଏକ ଅକ୍ଷର। ସ୍ୱନାମେ ବାଦ୍ୟର ନାମ, ବାଦ୍ୟଯନ୍ତ୍ର ନାମେ ଅଛି ପ୍ରମାଣ। ନାରୀ ରତନ, ନାରୀ ରତନ।
ମୁଣ୍ଡ କୁଣ୍ଡେଇ ପାଣି ଆଣୁଛି।
କହିଦେଲି ଆସ ବହନ ନାରୀ ରତନ।
ବଜଉଥିଲା କହିଲେନି? ଖାଲି କହୁନ, କଥାଟା କହିଦିଅ।
ଆଜ୍ଞା, ନିଜେ ନାରଦ।
ନାରଦ ବଜଉଥିଲେ। ତମର ପ୍ରଶ୍ନ ଥିଲା, ବାମ କଡ଼େ ଛେଳି ଚମଡ଼ା ଲାଗିଛି, ବାଦ୍ୟଯନ୍ତ୍ର ନାଁ କଣ, କିଏ ବଜଉଛି? ଏଇଆ ତ?
ଡାହାଣ କଡ଼େ ଗୋ ଚମଡ଼ା, ବାମ ପାର୍ଶ୍ୱରେ ଛେଳି ଚମଡ଼ା।
ବାମ କଡ଼େ ନାରଦ ବଜଉନ୍ତି ସ୍ୱବାଦ୍ୟ। ହଉ, ଯିବା ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ।
ପରବର୍ତ୍ତୀ ପର୍ଯ୍ୟାୟ ବା ପରବର୍ତ୍ତୀ କଣ?
ଯୋଡ଼ା କୁଟା କୁଟିଟା।
ଓ, ମୁଁ ଆଇଟେକ୍ସ ପଲ୍ଲବୀ, ମୁଁ ଆଜିର ନାରୀ।
ହଁ, ଚାଲୁ ଚାଲୁ, ଷ୍ଟାର୍ଟ କର। ହଁ।
ସାରେ, ମୁଇଁ ବଡ଼ ଲୋକ ହେଇଗଲି, ଆଉ ଚଲଉନି। ଏ ମୁଇଁ ବଡ଼ ଲୋକ ହେଇଗଲି ଲୋ ମା, ମୁଇଁ ବଡ଼ ଲୋକ ହେଇଗଲି। ରାତି ଆଣ୍ଠୁ କୁରିଏ କିଲ ଦଣ୍ଡ ଜଗତରେ ଗିରିଶ ଭାଇ ସମ୍ବଲପୁରୀ ଗାଏ ଭଲ ହେଲେ ଆମର ସବୁ ଏଇନା ନମ୍ବର ୱାନ ହିରୋ। ଏ ରାନ୍ଧେ ଆଇଲେ ଯେ କହିଲା କାହିଁ ରାଣୀ କାହିଁ ଚନ୍ଦ୍ର କାଣି କିଲ ରାନ୍ଧେ।
ହୁଁ, ଚାଲୁ।
ତମେ ହବ କାହିଁ ରାଣୀ କାହିଁ ଚନ୍ଦ୍ର ଚାଣି କାଣି। ଆରେ ମୁଇଁ ହାତୀ ଦାନ୍ତ ହେଲେ ତମେ ବାଉଁଶ କଣି। ଅନ ଗିରିଶ ଭାଇ କି କହିବ ଯେ ଗୀତ ପତ୍ର ଲେଖିକିରି ଦବ। ଆଉ ବା ପିଙ୍କୁ, ହାଲୋ ପିଙ୍କୁ ବା, ଲଜ୍ଜା ନାହିଁ ଯୋଉ ଗୀତ ମାଗୁଛ।
ଚାଲ ଚାଲ ଚାଲୁ ଚାଲୁ, କଥା ନାହିଁ, ଚାଲୁ।
ଏ ସୁରଖିଆ ବଣ ପଶୁରେ ପୁଅ, ଆଣ୍ଠୁଟି ପୁଅ, ଠୁଣ୍ଟି ପୁଅ, ନାମୁଟି ପୁଅ, ଚାମୁଟି ପୁଅ, କୁହିଆ ପୁଅ, ଫୁଲ ଅଛି ପୁଅ। ଏ ସୁରାଖିଆ ବଣ ପଶୁ।
ସେ ପିଠିରେ ପଡ଼ିବନି।
ସୁରଭି ମୋହ ଭୂଇରେ ଘାସ, ଶୁଖିଲା କାଶ, ଶୁଖିଲା କାଶ। ସୁମି ଘରେ ରାଣ୍ଡି ପୁଅ ବସ, ଶୁଖିଲା କାଶ। କହିଲା ଲତା ମଙ୍ଗେଶକର, ନହେଲେ ତୁଇ ମନେ ମନେ ଭାବୁଥିବ ହ୍ୟୁମନ ସାଗର ଯେ। ଏ ପୁଅ ଦୀପ, ଚିଙ୍ଗୁଡ଼ି ଗାଇଲା ବାଲା, ମଲେଇ ନାଚିଲା ବାଲା, ବାଜା ଖଣ୍ଡେ ବାଜିବ ତ ନାନୀ ଆଜି ନାଚିବ ନାଗିନ। ମୋ କକା ଦାସିଆ ମା କେଲାରେ ଦେଖିବ ବଜାମ।
ଚାଲୁ।
ମୁଁ ଜାଣିଛି କଥାଟା ହାଡ଼ରେ ବାଜିବ, ହେଲେ ବି କହିବି। ଟିକେ ପୂର୍ବରୁ ମୋର ପ୍ରଶଂସା କରୁଥିଲା ଗିରିଶ ଭାଇ ଭଲ ସମ୍ବଲପୁରୀ ଗାଏ। ପୁଣି ମୁଇଁ ନିଜକୁ ନିଜ ଭାବିବି କି ହ୍ୟୁମନ ସାଗର ଯେ ହେଟା ହ୍ୟୁମନ ନାହିଁ ଲୋ, ହ୍ୟୁମାନ ସାଗର। ଯଦି ମୁଁ ସମ୍ବଲପୁରୀ ଭଲ ଗାଏ ବୋଲି ତୁଇ କହୁଛୁ, ହୁଏତ ମୁଁ ମଣ୍ଟୁ ଛୁରିଆ ହେଇପାରେ।
ତା ନେଣ୍ଡକୁ ସରି ହବନି।
ରହ, ମୁଁ କହିଲା ବେଳେ କହିବନି କିଛି, ନହେଲେ ଠୁକିବି ଯେ କନ୍ଦା କୁମୁଣି ପାଇବ। ତମେ କହିଲା ବେଳେ ମୁଁ କହିନି ମୁଁ ହ୍ୟୁମନ ସାଗର କେମିତି ହେବି ଲୋ? ଏ ଡାଲମା, ତୋତେ ରଖିବି ନାହିଁ ଲୋ, ରଖିବି ନାହିଁ ତତେ।
ଚାଲୁ।
କିଲୋ ଇଜ୍ଜତ ନାହିଁ ବୋଲେଇଲ। କଲା ହୁମନ ସାଗର ହେଟା ସୁମନ ପରିବାର ହୋଇଥିବ। ଅନେଇଲୁ ଇଟା ବାଲି ଫଳ ଦେବି ଖସେଇ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ଇଜ୍ଜତ ଭରା ଦିଏ ତରାଇ, ଇଜ୍ଜତ ନାହିଁ।
ସାରେ, ଏ ଦଣ୍ଡୁଏ ଦଣ୍ଡୁଏ ଭଣ୍ଡୁଏ କୁଆଡେ ଗୁହାଳ ଘରେ ପେଟିକି ହବାକୁ ଦେବେ। ଇଏ ମନେ ମନେ ଭାବୁଛି ମଣ୍ଟୁ ଛୁରିଆ।
ଇଏ ଅରବିନ୍ଦ ବୁଥୁରେଇ ଦବ ନା ମଣ୍ଟୁ ଛୁରିଆ।
ଆଲୋ ଏ ଝିଅ, କହିଲା ମଣ୍ଟୁ ଛୁରିଆ, ମୁଇଁ ତୋ ମୁହଁ ମୁଇଁ ଟାଣିଲେ ଗ୍ୟାସରେ
ହଉ।
ଏ ପରକ୍ରିୟା ପ୍ରୀତି ପାପରେ, ଏ ଯାଦୁଆ, ଏ ପରକ୍ରିୟା ପ୍ରୀତି ପାପ। ପର ଘରେ ବସି କରୁ ମାଇପ, ପର ଆଳପ, ପର ଆଳପ। ପଶୁ ଛୁଆ ତୋର କି ହବ? ଏଇ ଯାଦୁଆ, ପର ଆଳପ। ମଲେଇ ନାଚରେ ପାଇଛି ରେ ପୁଅ, ମେଡାଲ ପାଇଛି। ସିଙ୍ଗର ନୁହେଁ ମଲେଇ।
ମୋ ପାଳିଲା ପଡ଼ିବୁ
ମଲେଇ ହଉଛି ଗୋଟେ ନାଟୁଆ।
ଚାଲୁ।
ଏ ପୁଅ, ବାଜା ବାଜିବ ତ ନାନୀ ଟିକେ ପୁରୁଣା ଷ୍ଟାଇଲରେ ନାଚିବ। ଆମର ଭୁକ୍ତା ସାର୍ ଦେଖିବେ, ମତେ ଦେଖିନଥିଲେ ସାରେ। ଏ ବାଜା ବାଜିବ। ହୋ ଜେଜିନା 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 ଜେହିକି ନାଚିନା ଚାକି ଚାଚିନା ଚାକି ଚାଚିନା। ଘାସରେ ପଡି ମରିବୁ।
ରଙ୍ଗ ପାଳିଲା ପଡ଼ିଲା ବେଲେ ତୁ କାଠେଇବୁ। କହୁଛି ଭୁତିଆ ସାରା ଦେଖିବେ କି ଟାକି ଦଉଛି ତତେ ସପୋର୍ଟ କରିବେ ବୋଲିବି।
ବାପା,
ପୁଷ୍ପାରାଜ ସାଲା ଝୁକେଗା ନାହିଁ।
हम भी कोशिश कम नहीं।
ରହ, ମୁଁ କହିସାରିଲି। ଇଞ୍ଜିନିୟର ରହ। My designation is JE, J for junior, E for engineer. ତୁ ଜାଣିଛୁ ଠିକ ମୁଁ ଇଞ୍ଜିନିୟରିଂ ବିଟେକ୍ ଷ୍ଟୁଡେଣ୍ଟ। ତୁ ଭାବୁଛୁ ଖାଲି ମୁଁ ନାଚ କରୁଛି କି? That is my personality. No ୟାର। ରୁହ, ମୁଁ ହାଲୋ ଫାଲୋ ନାହିଁ, ମୁଁ କହିସାରିଲେ ମୁଁ ଚାକିରି କରିଛି, ହେଲେ ବି ନାଚଟା କରୁଛି। କଣ ପାଇଁ? ଏ ଲୋକମାନଙ୍କର ଭଲ ପାଇବା। ତୁ ଅନେଇଲୁ ଯୋଉ କହିଲୁ ମୋ ଲେଇ ନାଚରେ ପ୍ରାଇଜ ପାଇଛି। ମାଲିକ ଢୁଲ ବଜେ ଯେ ମାକଡ଼ ଫକ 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 ଡିଏଁ। ସିଏ ବାଜା ବଜଉଛି, ତୁଇ ମାକିଡ଼ି ନାଚୁଛୁ ଯେ ଏ ରାଗି ପ୍ରାଇଜ। ତାପରେ କହିଲୁ ବିନା ମାଷ୍ଟର ବାଣୀ କଣ୍ଠ ପାଇଛନ୍ତି। ମୁଁ ତା ଗୁଣଟାକୁ ସରି ହେବିନି ୟା ତ। ଆମ ପଟେ ଜଣେ ବୁଢା ମାଷ୍ଟର ଅଛି ଜାଣିଛୁ ତମ, ସିଏ ଯାହା ବାଜୁଛି ଇଏ ବି ତାହା ବଜଉଛି। ଆଙ୍କ ଭଳିଆ କେନ୍ଦ୍ରାଟା ସିଏ ବଜେଇ ପାରିବେ? ଆକା ତାକୁ ମୁଁ ବାଧିକିନି କହୁନି, ମତେ ସେଟା କହିବନି, ମତେ ସେଟା ଭଲ ଲାଗେନି। କିଏ କମେଣ୍ଟ କଲେ ମୁଁ ଛାଡ଼େ। ଆମର ଯୋଉ ଅଭ ମାଷ୍ଟର ଯୋଉ କେନ୍ଦ୍ରାଟା ବଜେଇବେ, ତମେ 7 ଜନ୍ମରେ ବଜେଇ ପାରିବ? ଅଭ ମାଷ୍ଟରଙ୍କର ଯୋଉ ଜ୍ଞାନ ଭୂଷଣ ପଦବୀ ତମର ଟୋଟାଲ ତିକ ପାଇବ?
ବାବୁଲି ବାବୁଲି ହାଲୋ ନୁହେଁ।
ରହ, ମୁଁ ପଇସା।
ଚାଲୁ।
ତାପରେ ଜ୍ଞାନ ଭୂଷଣ ଗାୟକ ଯୁବ ସମ୍ରାଟ ଅଭୟ କୁମାର ସାମଲ। ସମ୍ରାଟ କହିଲେ କଣ ଜାଣିଛୁ? ଆଲୋ ବାଣୀ କଣ୍ଠର ପଦବୀଟା କେତେ, ଗାୟକ ଯୁବ ସମ୍ରାଟର ପଦବୀଟା କେତେ ପଚାରିକି ନାଇଁ। ପଚାତ ମାଇକି ଏଇ ଯୋଉ ହଲଉଛୁ ହେଲେ ମୁଁ ପକା ଗୋଟା କଳେ ଖାଇବି। ମୁଁ ପ୍ରଥମରୁ କହିଛି କଳଟା ଖାଇବି।
ଚାଲୁ ପଦେ ଚାଲୁ।
ଲତା
ମୁଁ ପ୍ରଥମରୁ କହିଛି କଳଟା ଖାଇବି, ଆଉ ମୋ କଥା ଗୁଡାକ ହାଡ଼ରେ ବାଜିବ ହେଲେ ବି କହିବି। କିଲ ନିର୍ଲଜିତ କ୍ଷଣିଲ କିଲ ନିର୍ଲଜିତ କ୍ଷଣି। ଏଇଟା ଅନୁକୂଳ ରଙ୍ଗ ମହଲ ବାଳ ଦେଖାଉଛୁ ମୋ ଆଗରେ।
ଅରିଜିନାଲ
ଭାଲୁକୁ ବାଳ ଦେଖାଉଛୁ ତୁଇ।
ଚାଲୁ।
ଅରିଜିନାଲ।
କିଲ ନିର୍ଲଜିତ କ୍ଷଣିଲ